ଗୋଟେ ଭଲ ଜିନିଷ କହିବି, ମନେ ରଖିବ। ଯେତେବେଳେ ମଣିଷ ସଫଳ ହେଇଯାଏ, ସେ ସଫଳତାର ଶ୍ରେୟ ନେବାକୁ ସମସ୍ତେ ପଳେଇ ଆସନ୍ତି। ଯେତେବେଳେ ମଣିଷ ସଫଳ ହେଇଯାଏ, ସଫଳତାର ଶ୍ରେୟ ନେବାକୁ ସମସ୍ତେ ପଳେଇ ଆସିବେ ତମ ପାଖକୁ। କିନ୍ତୁ ଯେତେବେଳେ ତମେ ବିଫଳ ହେଇଯିବ ବା ଫେଲୁଅର ହେଇଯିବ, ସେତେବେଳେ ସମସ୍ତଙ୍କୁ କେବଳ ତୁମର ଭୁଲଟା ଦେଖାଯିବ। ସମସ୍ତଙ୍କୁ କେବଳ ତୁମର ଭୁଲ ଦେଖାଯିବ। ତୁମ ଆଖିର ଲୁହ କାହାକୁ ଦେଖାଯିବନି। ତୁମ ମନର ଯନ୍ତ୍ରଣା ବା କଷ୍ଟ କେହି ବି ଅନୁଭବ କରିପାରିବେନି। କିନ୍ତୁ ସମସ୍ତେ ତୁମର ଭୁଲଟାକୁ ଦେଖିପାରିବେ। ତେଣୁ ଯଦି ବି ଜୀବନରେ କିଛି ଠିକ କରିବାକୁ ଚାହୁଁଛ, ସେ ତୁମେ ନିଜେ ହିଁ କରିବାକୁ ପଡ଼ିବ। ତମ ପାଇଁ କେହି ଆସି କରିଦେବେ ନାହିଁ। ଏଇ ଜିନିଷ ମନେ ରଖିବ। ନିଜର ଦୁଃଖ ଯନ୍ତ୍ରଣା କାହାକୁ ଶୁଣେଇବନି। ସେ ହସରେ ଉଡ଼େଇଦେବ। ସେ କେବେ ହେଲେ ତୁମକୁ ସାହାଯ୍ୟ କରିବନି। ହଁ, ଏମିତି ହେଇପାରେ ତୁମକୁ ସହାନୁଭୂତି ଦେଖେଇ ପାରିବେ, କିନ୍ତୁ ତୁମକୁ ଉପାୟ ବତେଇ ପାରିବେ ନାହିଁ। ଉପାୟ ତୁମକୁ ନିଜେ ହିଁ ଖୋଜିବାକୁ ପଡ଼ିବ। ଇଏ ହେଉଛି ଜୀବନର ଅକାଟ୍ୟ ସତ୍ୟ।